ମାସ ଆରମ୍ଭରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। କେତେ ଟଙ୍କା ବଢ଼ିଲା, ନୂଆ ଦର କେତେ ରହିଛି, ଭିଡିଓରେ ଜାଣିବା। ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଥିବେ, ସେତିକି ଦର ଦେଇ ମଧ୍ୟ କିଣିପାରିବେ। ଆଉ ଏହା ମଧ୍ୟ ଜାଣିଥିବେ, ପ୍ରତି ମାସ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର ବଢ଼ିବ ନା କମିବ। ଏହି ମଧ୍ୟରେ ଗ୍ୟାସ୍ ଦର ବଢ଼ିବା ନେଇ ଆସିଛି ନୂଆ ସୂଚନା। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀର ଏକ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି, ଯାହାକି ସିଲିଣ୍ଡର ଦର 3071 ଟଙ୍କା ଥିବାବେଳେ ନୂଆ ଦର 3113 ଟଙ୍କା ମଧ୍ୟ ଲାଗୁ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଫେବୃଆରୀ 28 ତାରିଖରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦେଶରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1373 ଟଙ୍କା ବୃଦ୍ଧି ପାଇଛି, ଯେଉଁଥିରେ ଗତ ମାସରେ 993ର ସର୍ବାଧିକ ବୃଦ୍ଧି ଅନ୍ତର୍ଭୁକ୍ତ। ତେବେ କଲିକତାରେ ଏକ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 53 ଟଙ୍କା ବୃଦ୍ଧି ପାଇ 3255 ଟଙ୍କା ହୋଇଛି। ତେବେ ଆଜିଠାରୁ ବେଙ୍ଗାଲୁରୁରେ ଏକ ବାଣିଜ୍ୟିକ ସିଲିଣ୍ଡର ଦାମ 3198ରେ ବିକ୍ରି ହେଉଛି। ତେବେ ଯାହାକି ଘରେଇ ବ୍ୟବହୃତ ହେଉଥିବା ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଯେଉଁ ପୁରୁଣା ଦର ଥିଲା ସେହି ଦର ଦେଇ ମଧ୍ୟ କିଣିପାରିବେ। ହେଲେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଆଜି ମଧ୍ୟ ନୂଆ ଦରରେ 42 ଟଙ୍କା ବୃଦ୍ଧି ପାଇଛି।